ସ୍ୱାଗତମ ମୋର ମା ଓ ଭାଇମାନଙ୍କୁ। ବର୍ତ୍ତମାନ କୀଚକ ବଧ ଶେଷ ହେବାକୁ ଯାଉଛି। କୀଚକ ବର୍ତ୍ତମାନ ବଧ ହେବେ ଭୀମଙ୍କ ହାତରେ। ସେଥିପାଇଁ ପ୍ରସ୍ତୁତ ହେଇକି ଆପଣମାନେ ଶୁଣିବା ପାଇଁ ରହନ୍ତୁ। ତେଣୁ ସୈରିନ୍ଧ୍ରୀ ତାଙ୍କର ଦୁର୍ଭାଗ୍ୟକୁ, ଦୁର୍ଦ୍ଦଶା ଯୋଗୁଁ ଆସି କୀଚକ କବଳରେ ପଡ଼ିବେ। କୀଚକ ତାଙ୍କୁ ଗଙ୍ଗାଧର ମେହରଙ୍କ ଭାଷାରେ ତାଙ୍କର କାବ୍ୟ ଅନୁସାରେ ତାଙ୍କୁ ନାନା କଥା କହିବ। ସୌରିନ୍ଧ୍ରୀ ତାର କିଛି ଉତ୍ତର ନ ଦେଇ ନିଜର ଧର୍ମ ଯିଏ ହେଉଛନ୍ତି ପତି, ନିଜର ପତି ଦେବତାଙ୍କୁ ଜଣାଇବେ। ଏହି ପରିସ୍ଥିତିରେ ଆମେ ଅଛେ। ଦ୍ୱିତୀୟ ଭାଗରେ ଆମେ ଏଇ କଥାଟି ଆପଣଙ୍କ ଆଗରେ ଦୁଇ ଅଂଶରେ ଦେଖିବାକୁ ଚାହୁଁଛୁ। ପ୍ରଥମ ଭାଗରେ ଅଛନ୍ତି ଶ୍ରୀ ଶିବପ୍ରସାଦ ମହାପାତ୍ର, ଜଣେ ଆମର ଅଭିଜ୍ଞ ଗାୟକ। ସିଏ ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ମନରେ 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 ତୁ ଗର୍ବ କରି, ତୁ ଗର୍ବ କରି ବୁଡ଼ି ମରନା। ରେ ମନ, ତୁ ଗର୍ବ କରି କେବେ ଇହ ଦୁନିଆରେ ତୋର ବିନାଶକୁ ତୁ ଚିନ୍ତା କର ନାହିଁ। କାରଣ ଧରି ତୋର ଚୁଟି କାଳ ନେବ
କାଟି, ଧରି ତୋର ଚୁଟି କାଳ ନେବ କାଟି, ଚୁଟି କାଳ ନେବ କାଟି, ଧରି ତୋର ଚୁଟି କାଳ ନେବ କାଟି।
ଧରି ତୋର ତୋଟିରେ ତୁ ଖୁରା ଦିଅ ନା,
ଆରେ ତୋଟିରେ ତୁ କ୍ଷୀର ଦିଅ ନା।
ଲୋଭ କ୍ରୋଧ ମୋହ ମାୟା ମଦ ମାଚର୍ଯ୍ୟକୁ
ଧରନା, ଆରେ ମଦ ମାଚର୍ଯ୍ୟକୁ ଧରନା, ମଦ ମାଚର୍ଯ୍ୟକୁ ଧରନା।
ଆରେ ଜାଣିଣ ଗରଳ
ପିଅନା, ମରଣ ବାଟକୁ ଯାଅ ଏ ଜାଣିଣ ଗରଳ ପିଅନା, ମରଣ ବାଟକୁ ଯାଅ ନା।
ନା। ଆରେ ଅବୁଝା ତୁ
ଆଉ ନା, ଆରେ ଅବୁଝା ତୁ ଆଉ ନା।
ଏହେ ମନରେ ମୋର ସର୍ବାଦୌ ସର୍ବପ୍ରଥମେ ଦ୍ୱିତୀୟ ପର୍ଯ୍ୟାୟରେ ପରମ ବ୍ରହ୍ମ ପ୍ରଭୁ ନାରାୟଣଙ୍କ ପଦତଳରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏ ପ୍ରାର୍ଥନା ଚ୍ୟାନେଲର ଯିଏ ହେଉଛନ୍ତି ଆମର ସମୀକ୍ଷକ, ମୁଁ ସଂକ୍ଷିପ୍ତ ଭାବରେ କହିବାକୁ ଯାଉଛି, ତାଙ୍କର ପଦକମଳରେ ଅନନ୍ତ କୋଟି ଦଣ୍ଡବତ। ତାପରେ ଉକ୍ତ ପ୍ରାର୍ଥନା ଚ୍ୟାନେଲକୁ ଆଜ୍ଞା ଶ୍ରୋତବଦ୍ଧ ଯେଉଁମାନେ ଶ୍ରୋତା ରୂପରେ ଗ୍ରହଣ କରୁଛନ୍ତି, ତାଙ୍କର ନାରାୟଣ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସେ ଚପଳା ଚପଳ ମତି, ଚପଳା ଚପଳ ମତି, କୀଚକ ସାମୁରେ ଚିନ୍ତା କର ନାହେ ଯୁବରାଜ, ଆଣି ଦେବୀ ମୁଁ ପାର୍ଶ୍ୱରେ, ଆଣି ଦେବୀ ମୁଁ। ତେଣୁ ଚପଳା କହୁଛି ପଣ୍ଡିତ ବର୍ଗେ କେଲେ, ହେ ଯୁବରାଜ ପ୍ରତାପୀ ବୀର, ମୁଁ ଯଦି ଆପଣଙ୍କର ସେବାକାରିଣୀ ଚପଳା, ଯେଉଁ ନାରୀକି ଆପଣ ଦର୍ଶନ କରିଛନ୍ତି, ଦେବୀ ପୂଜା କରିବା ବାହାନାରେ ତୁମର ଭଉଣୀ ସୁଦେଷ୍ଣାଙ୍କ ସଙ୍ଗତରେ ଯାଉଥିଲେ। ସେ ହଉଛନ୍ତି ସୈରିନ୍ଦ୍ରୀ, ସୈରିନ୍ଦ୍ରୀ, ସୈରିନ୍ଦ୍ରୀ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ମୋ ଚପଳ ମତିରେ ମୋ କୌଶଳକୁ ପ୍ରୟୋଗ କରି ସେ ନିଶ୍ଚିତ ଭାବରେ ତୁମ ପାଖରେ ଆଣି ଖଟେଇ ଦେବି। ଏତିକି କହି ଚପଳା ସାବାସ ଉତ୍ତର ଶୁଣି ଯାଇ ପହଞ୍ଚିଗଲା ସୈରିନ୍ଦ୍ରୀଙ୍କ ପାଖରେ।
ପାଖରେ।
ହସ ହସ ହୋଇ ଚପଳା ଦାସୀ ସେ
ହସ ହସ
ଯା ଯା।
ଚପଳା ଦାସୀ ସେ।
ଆଉ ସୈରିନ୍ଦ୍ରୀ ପାଶକୁ ଗଲା, ଆଉ ସୈରିନ୍ଦ୍ରୀ
ପାଶକୁ ଗଲା।
ହଜାର ଜୁହାର ମଜାରେ କରିଣ, ହଜାର
ଜୁହାର ମଜାରେ କରିଣ।
ଆଉ ହସ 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 ହସରେ ଭାସିଲା। ହସି ହସି ଚପଳା ସୈରିନ୍ଦ୍ରଙ୍କ ପାର୍ଶ୍ୱରେ ପ୍ରବେଶ ହୋଇ ମିଠା ମିଠା କଥାକୁ, ମିଠା ମିଠା ଆଳାପକୁ ପ୍ରକାଶ କରି ମା ସୈରିନ୍ଦ୍ରୀଙ୍କ ସେବା କରିବାକୁ ଲାଗିଲା। ସୈରିନ୍ଦ୍ରୀ କହୁଛନ୍ତି, ଚପଳେ, ସବୁଦିନ ଏ ପ୍ରକାର ସେବା ତ ତୋର କେବେ ନଥିଲା।
ଚପଳେ,
ଆଜି ଏଇ ଯୋଉ ପ୍ରକାର ଗୋଟିଏ ଗରିଷ୍ଠ ସେବା ତୁମେ ମୋର କରୁଛ, ଆଜି ତମ ମନଟି ଆନନ୍ଦ ଅଛି।
କରୁଛ।
ହଉ, କେଉଁ ନିମନ୍ତରେ ତୁମେ ଆଜି ମୋ ପାର୍ଶ୍ୱକୁ ଆସି ଅତି ସୁନ୍ଦର ସେବା କରିବାକୁ ଯାଉଛ? ଚପଳେ, ତୁମେ ପ୍ରକାଶ କର। ଚପଳା କହିଲା, ମା, ପଦୁଟିଏ ମୁଁ କହିବି। ଆପଣଙ୍କର ଯେ ସଦ୍ୟ ପ୍ରସ୍ଫୁଟିତ ଭରାକ୍ରାନ୍ତ ନବ ଯୌବନ ଆଜି ବନର କୁସୁମ ଭଳିଆ ଫୁଟି ଯାଇଛି। ଚପଳା ଅର୍ଥ ବିଜୁଳି, ଚପଳା ଅର୍ଥ ତର ତର, ଚପଳା ଅର୍ଥ ଆଜ୍ଞା ଯେ ଶୀଘ୍ର ଗତି କରେ। ଏଇ ଭଳିଆ ନାଁଟା ଆଜ୍ଞା ସାରଳା ଦାସ ପ୍ରମାଣ କରିଛନ୍ତି। ହେଲେ ବନର ତମାଳ ଭଳିଆ ଆପଣଙ୍କର ଇଏ ପ୍ରସ୍ଫୁଟିତ ଯୌବନ ବ୍ୟର୍ଥ ହୋଇଯାଉଛି। ପଦେ ଲେଖୁଛନ୍ତି ନଟବର ଧଳ ବନର ତମାଳ ପରି, ବନର ତମାଳ ପରି ହୋଇଲୁ ରେ ଜବା ଧରି।
କବି କବି। ଶୋଇଲୁ ରେ ଜବା ଧରି, ଶୋଇଲୁ ରେ ଜବା ଧରି।
ଚପଳା କହୁଛି, ମାଗୋ, ଲକ୍ଷ୍ୟ ଦେଇକରି ଶୁଣ, ଏଇ କଥାଟା କହିବା ପାଇଁ ହସି ହସି କରୁଛି ବଖାଣ। ଆହା, ବନର ତମାଳ ହୋଇଲୁ ରେ,
ଆହା, ହୋଇଲୁ ରେ ଜବା ଧରି, ହୋଇଲୁ ରେ ଜବା ଧରି।
ବିକଶିତ ପଦ୍ମ ପରାୟ ହୋଇଲୁ,
ବିକଶିତ ପଦ୍ମ ପରାୟ ହୋଇଲୁ,
ବିକଶିତ ପଦ୍ମ ପରାୟ ହୋଇଲୁ,
ବିକଶିତ ପଦ୍ମ ପରାୟ ହୋଇଲୁ।
ଫୁଟିବା ଫୁଲକେ ରହେ କେ ବାସ, ସରିଯିବ ମିତ ତୋର ଯୁବା
ବୟସ ସରିଯିବ।
ସୈରିନ୍ଦ୍ରୀ, ମା, ଏ ବନର ପ୍ରସ୍ଫୁଟିତ ପୁଷ୍ପ ସମାନ ଏ ଭରାକ୍ରାନ୍ତ ଯୌବନ ତୋର ବ୍ୟର୍ଥ ହୋଇଯାଉଛି।
ବେଶ ବେଶ
ସୈରିନ୍ଦ୍ରୀ ଭାବିଲେ, ଆଜି ଏଭଳିଆ ବଚନଟା କାହିଁକି ଚପଳା ମତେ ପଚାରୁଛନ୍ତି?
କାହିଁ ପଚାରୁଛି?
ସଫା ସଫା ଚପଳା ତୁମେ କହୁନ, ଏ କଥାଟି କାହିଁ କହୁଛ? ନା ମା, ଆମର ଯୋଉ କୀଚକ ବାବୁ ଅଛନ୍ତି, ତାଙ୍କ ସହିତ ଯଦି ଆପଣ ମନକୁ ମିଳେଇ ଦିଅନ୍ତେ, ତେବେ ହେଲେ ଆପଣ ଜୀବନଟା ସାର୍ଥକତା ହୋଇଯାନ୍ତା।
କେତିକି ବେଳେ ସୈରିନ୍ଦ୍ରୀ କହିଲେ, ଚପଳେ ଶୁଣ ଚପଳେ, ମୋର କହିବା କଥା।
କହିବା କଥା, ଏବେ କହିବା କଥା।
ଏପରି କଥା କହି ଘୁରାଉ
ମଥା ଘୁରାଉ।
ଏମିତି କଥା ଗୁଡାକ ତୁମେ କେବେ ପ୍ରକାଶ କର ନାହିଁ।
କର ନାହିଁ।
କାରଣ ମୁଁ ଏ ପ୍ରକାର ଗୋଟିଏ ଦୀନା ହୀନା ନାୟିକା, ମୋ କଥା ମୁଁ ଜାଣେ। କିନ୍ତୁ କୀଚକ ମୋର ଇଏ ସଦ୍ୟ ପ୍ରସ୍ଫୁଟିତ ଯୌବନ ଭରା ପୁଷ୍ପ ଉପରେ ଭ୍ରମର ସାଜିବାର ଲକ୍ଷ୍ୟଟା ତୁମେ କହୁଛ। ଏ ପଞ୍ଚ ଭ୍ରମର ଅଛନ୍ତି ମଧୁ ଆଶାରେ।
ମଧୁଆ ସାରେ, ଏବେ ମଧୁଆ ସାରେ।
ଗନ୍ଧର୍ବ ଗୁଣ ଗାନି ପଞ୍ଚ ଆତ୍ମାରେ। ଏକ ପାଞ୍ଚଟି ଭ୍ରମର ପଞ୍ଚ ପ୍ରାଣ ସ୍ୱରୂପ ସେ ଆଜି ରହିଛନ୍ତି। ସେ ମୋର ହଉଛନ୍ତି ପଞ୍ଚପତି। ଚପଳା କହିଲା, ମାଗ ସୈରିନ୍ଦ୍ରୀ, ପାଞ୍ଚଟା ତ ଭ୍ରମର ଆପଣଙ୍କର ହଉଛନ୍ତି ଗନ୍ଧର୍ବ ରୂପକ ସ୍ୱାମୀ, ଆଉ ଗୋଟିଏ ଯଦି ଅଧିକା କଲେ କଣ ଆପଣଙ୍କର କ୍ଷତି ହବ? ସୈରିନ୍ଦ୍ରୀ କହିଲେ, ଶୁଣ ଚପଳା ମୋର ଏତିକି ବାଣୀ।
ଏତିକି ବାଣୀ ମୋର, ଏତିକି ବାଣୀ।
ଆଉ ଷଷ୍ଠ ପାଇଁକି ମନ ନ দিব। ମୁଁ ଷଷ୍ଠ ଉପରେ କେବେ ପଦାର୍ପଣ କରିବିନି, ଷଷ୍ଠ ଉପରକୁ କେବେ ମୁଁ ଗ୍ରହଣ କରିବିନି।
ନାହିଁ।
ଚପଳା, ମୁଁ ଜାଣୁଛି ତୁମେ ହଉଛ ଦାସୀ, ତୁମର କର୍ତ୍ତବ୍ୟ କଣ?
କଣ? କଣ?
ତମର ସେବା କଣ? ତମର କଥୋପକଥନ କଣ?
ବେଶ।
ତୁମେ ଯଦିଓ ଏ ଜୀବନ ପାଇଛ ଏ ସ୍ଥୂଳ ଶରୀର ଭିତରେ, ତୁମର କର୍ମଟା ହଉଛି ପ୍ରକୃତ ଦାସୀ କର୍ମ। ପ୍ରାରବ୍ଧ କର୍ମର ଫଳ ଅନୁସାରେ ତୁମେ ଉପଲବ୍ଧି କରିଛ ସ୍ଥାନ। ଏତେ ଏତେ କଥା ବଢି କହୁଛ, ମୁଁ ଜାଣୁଛି ତୁମର ଆଚରଣ ଭଲ ନୁହଁ। ଏ ସ୍ଥାନରୁ ଚପଳା ଶୀଘ୍ର ପଳା। ମୋ ଦୁଃଖରେ ମୁଁ କାଳତିପାତ କରିବି। ମୁଁ ସେବା ପୁଣ୍ୟ ଦେବା ଫଳରେ ମୋ ଜୀବନକୁ ନିଶ୍ଚିତ ସାର୍ଥକ କରିବି। ମୁଁ କେବେ ବଡ଼ ପାଇଁକି ଆଶା କରୁନି ନା। ଚପଳା ଭୟ କରି କୀଚକଙ୍କ ପାର୍ଶ୍ୱରେ ପହଞ୍ଚିଲା। ମେହେର ଲେଖିଲେ।
କଣ ଲେଖିଲେ?
ଆଜ୍ଞା, କୀଚକ ବଧ କାବ୍ୟରେ ଚପଳା ଚପଳା ତା ଅନ୍ତରେ ଥୋଇ, କବିଙ୍କର ଓରିଜିନାଲ ପଦ ଆଜ୍ଞା। ଚପଳା ଚପଳ ତା ଅନ୍ତରେ ଥୋଇ, ଭଲାରେ
ଅନ୍ତରେ ଥୋଇ, ଭଲାରେ ଅନ୍ତରେ ଥୋଇ।
ଏ ବୀର ସେ ବାହୁଡ଼ିଲା ନିରାଶ ଭାଇ।
ହୋଇ। ଆରେ ରହରେ।
ଥାଟ କାଟ ନାଟ ଘଟ ପାଟ ମାଗେ ବିପ୍ର
ତାରିଣୀ
ଅମ୍ବିକା।
ଏ ମା ଅମ୍ବିକା ଲୋ। ପାଲାରେ ଥାଟ କାଟ ନାଟ ଘୋଟ ପାଟ ଗୀତଟି ସମସ୍ତେ ବୋଲିଦେବେ।
ପାଟ।
ମୋ ଭାଇ, ଯାହା ହଉ, ସାନ ଭାଇଙ୍କି ତ ମୁଁ କେତେବେଳେ କହିବିନି, ହାତ ଧରିକି ବାଟ ଚଲେଇବାଟା ଆମର ମୁଁ କହୁଛି ଯେ ସାନକୁ ବଡ଼ କରିବାରେ ଯାର ମନ ଥାଇ, ଭଗବାନ ତାହାକୁ ଦୟା ସର୍ବଦା କରଇ।
ନାଇଁ, ଟିକେ ଟିକେ କହିବେ ନା।
ସାନକୁ ବଡ଼ କରିବାଟା ହଉଛି ସନାତନ ଧର୍ମର ପ୍ରଥମ ମୂଳ ମନ୍ତ୍ର ଆଜ୍ଞା। ଆଜି ଆମେ ଅଛେ, କେହି ରହିବାନି, କେହି ରହିବେନି, ରହିବେ ନାହିଁ ଏ
ଭବ ରଙ୍ଗ ଭୂମି ତଳେ।
ଆଜ୍ଞା। ସର୍ବେ ନିଜ ନିଜ ଅଭିନୟ
ସାରି ବାହୁଡ଼ିବେ କାଳ ବଳେ।
ଭାଗବତୀ ବି କହିଛି, ସର୍ବେ ଚଳିବା କାଳ
ବଳେ, କାଳ ବଳେ।
ଚଳିବା କୀର୍ତ୍ତି ରଖ। ଏ ଜୀବ ଆସିଛି, ନିଶ୍ଚୟ ସେ ଜୀବ ଜାଣି ନପାରେ ବ୍ରହ୍ମା ଶିବ।
ଶିବ।
ଜୀବ ଆସିଛି ଆଜ୍ଞା, ନିଶ୍ଚୟ ଯିବ।
ଯିବ।
ଏ ଗୋଭର୍ବ ଆଜ୍ଞା ଆସିଛି, ଯିବ।
ଯିବ।
ମୋର ବରଣ୍ୟ ସାର୍ ମହୋଦୟ ବସିଛନ୍ତି, ପାଖରେ ମୋର ଶପଥ ବାବୁ ବସିଛନ୍ତି। ଏ ଛୋଟିଆ ତୁଣ୍ଡରେ କି କଥା ମୁଁ ଆଜ୍ଞା ବଖାଣିବି? ଏଇ କଥା ବିଚାର କରୁଛନ୍ତି, କିନ୍ତୁ ମୁଁ ଭାଇଙ୍କି କେବେ କହିବିନି। ଭଲ କରି ଶିଖନ୍ତୁ, ପଦମର୍ଯ୍ୟାଦା ରଖନ୍ତୁ, ପ୍ରାର୍ଥନା ଚ୍ୟାନେଲର ସାର୍ଥକତା ରଖନ୍ତୁ। ଏମିତି ପ୍ରଶ୍ନ ଗୋଟେ ପଦ ରାଧାନାଥ ରାୟ କହିଛନ୍ତି ତୁଳସୀ ସବକରେ, ୟା ମିଳନ ବାଜଳ ପରସି ମାହି।
ପାରସି ମାହି, ଆରେ ପାରସି ମାହି।
ମାୟାରେ ଯିବ ଯଥା ଯୋଡ଼ି ହୁଆ। ରହ। ଆପଣମାନେ ବିବେଚନାମୂଳକ ପାଲା ଉପରେ ଆଜି କର୍ଣ୍ଣପାତ କରିବେ। ବିରାଟଙ୍କର ନାମ ବିରାଟ। ମୁଁ ପ୍ରାୟ ଏ ଯେଉଁ 30-40 ବର୍ଷ ହେଲା ପାଲା ପରିବେଷଣ କରି ବୃଦ୍ଧ ହେଲେଣି, ଏ ଜିନିଷକୁ ମୁଁ ଗୁରୁଙ୍କ ପାଖରୁ, ଯେ ହେଉଛନ୍ତି ଭ୍ରମରବର ମହାରଣା, ତାପରେ ଆମର ଗାୟକ ରତ୍ନ ଲୋକନାଥ କର ଏବଂ ଆମର ହେଉଛନ୍ତି ବିଶାରଦ ଯେ କି ବାହିନୀପତି, ମୁଁ ବାରମ୍ବାର ଯାଇ ତାଙ୍କ ପାଇଁ ଶିକ୍ଷା କରେ। ଗୋଳବାଇରେ କୁଞ୍ଜମନ ସାର୍ ମୋର ହେଉଛନ୍ତି ଗୁରୁ, ଆଉ ଥାଇପାରେ, କିନ୍ତୁ ମତ୍ସ୍ୟାଧିପତି ପଦୁଟିଏ କହୁଛି ଆଜ୍ଞା। ସେ ହେଉଛନ୍ତି ମତ୍ସ୍ୟାଧିପତି, ନାମ ତାର ବିରାଟ।
ତାର ବିରାଟ, ଏବେ ତାର ବିରାଟ।
ବିରାଟ ରୂପେ ପୁତ୍ର ହୋଇଛି ଜାତ।
ହୋଇଛି।
ବିରାଟ ମୂର୍ତ୍ତି ଯେତେବେଳେ ଜନ୍ମ ଗ୍ରହଣ କରିଛନ୍ତି ବିରାଟ, ବିରାଟ ମୁରାଟ ସୁରାଟ, ଏ ପ୍ରକାର ମୂର୍ତ୍ତିଟି ଧାରଣ କରି ପୁତ୍ରଟି ଜନ୍ମ ହେଲା। ତେଣୁ ତାଙ୍କ ପିତା ଦେଲେ ପୁଅର ନାମ ବିରାଟ। ହଉ, ଆପଣଙ୍କର ଉତ୍ତର ଭାଇ ମୁଁ ଦେଲି। ଆଉ ଯଦି କ'ଣ ଆପଣ ଅଧିକନ୍ତୁ ଜାଣିଥିବେ, ତାହା ମଧ୍ୟ ଶିକ୍ଷା ଦେବେ। କଥାଟି ଏଇଆ, ମୁଁ ଏଇଠି ଗୋଟିଏ ପ୍ରଶ୍ନ ଦାନ କରୁଛି ଆଜ୍ଞା। ଯେଉଁ ବିରାଟ ଏବଂ ତାଙ୍କର ରାଣୀ ହେଉଛନ୍ତି ସୁଦେଷ୍ଣା, ତେବେ ବିରାଟ ରାଜାଙ୍କର ଏ ବାପାଙ୍କ ନାଁ, ମାଙ୍କ ନାଁ ଆଜ୍ଞା ପୁରାଣ ମଧ୍ୟରୁ କହି ହୋ।
ସେହୁ କହି।
ଦେଖିବା ମୋହର ସାନ ଭାଇ କେତେ ଦେଖାଉଛ ପାଲା ଛଇ। ତେଣୁ ନ୍ୟାୟଟି ରହିଛି ତ୍ରିନାଥ ବାବୁ କେଉଁଠି? ଇଏ ଚପଳା ଯେତେବେଳେ ବିରସିତ ମନରେ କୀଚକ ପାଖରେ କହିଲା, ହେ ମଣିମା, ମୁଁ ଅପମାନ ପାଇ ସୈରିନ୍ଦ୍ରୀ ପାଖରୁ ଫେରି ଆସିଛି।
କଣ?
ଇଏ ପୁର ସଙ୍ଗେ ଗରଜଇ,
ପୁରା ସଜଗର ଜଇ।
ଆରେ ପୁର ସଙ୍ଗେ
ଜଇ, ଆରେ ପୁରା ସଜଗର ଜଇ।
ଆଉ କେତକ କେଶରୀ, ଏରେ ମୋର ବାହୁ ବଳେ କେହୁ କ୍ଷେତ୍ରୀ ତିନି
ରହରେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋ ବାହୁ ବଳରେ କୌଣସି କ୍ଷେତ୍ରୀ ସମର କରି ଜିତି ନାହାନ୍ତି। ଆଉ ପଦେ ଲେଖିଲେ ହେଲା, ବହି ଶତ୍ରୁ ଅନ୍ତ ଶତ୍ରୁ ବହି ଆରେ ବହି ଶତ୍ରୁ ଅନ୍ତ ଶତ୍ରୁ।
ଶକ୍ତି ଅନ୍ତ ଶତ୍ରୁ। ଆରେ ବହି ଶକ୍ତି ଅନ୍ତ ଶତ୍ରୁ।
ଆଉ କରିଛି ନିଧନ ଏ ବ୍ରହ୍ମା ବଳେ ଦେବୀ ହସ୍ତେ ହୋଇବି ନିଧନ।
ରହରେ।
ବହିର୍ଶତ୍ରୁ, ବାହାର ଦେଶର ଶତ୍ରୁ ଏ ମତ୍ସ୍ୟ ଦେଶକୁ କେବେ ଆକ୍ରମଣ କରି କିଏ ଜୀବିତ ଯାଇନାହାନ୍ତି।
ନାଇଁ ନାଇଁ ନାଇଁ।
ଅନ୍ତ ଶତ୍ରୁ, ଏ ମତ୍ସ୍ୟ କଟକର ବୀରମାନେ କେବେ ଶତ୍ରୁତା କରି କେହି ତିଷ୍ଠି ନାହାନ୍ତି। ମତେ ବ୍ରହ୍ମା ବର ଦେଇଛନ୍ତି, କେବଳ ଦେବୀଙ୍କର ପାପ ପ୍ରଣୟରେ ଯଦି ଲିପ୍ତ ରହିବି, ସେ ଦେବୀ ହସ୍ତେ ମରିବି। ଆଜ୍ଞା, ଏହି ପ୍ରକାର ଭାବଧାରା କୀଚକ ବଧ ପ୍ଲଟ ବା ସମାଜ ସୌନ୍ଦର୍ଯ୍ୟପୂର୍ଣ୍ଣ ବିଭିନ୍ନ କବିଙ୍କର ମତବାଦ ଯଦି ନ୍ୟସ୍ତ କରାଯାଏ, ଶ୍ରୁତି ଶ୍ରୁଆ ହବ, ଗତି ପ୍ରଖର ହବ, ମୁକ୍ତି ମିଳିଯିବ ଆଜ୍ଞା। ଆଜ୍ଞା, ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ ତେଣୁ ଏହି ପ୍ରକାର କଥା ହୋଇଗଲା।
କଥା ସୁନ୍ଦର।
ସେଇ ସମୟରେ କୀଚକକୁ ଚପଳା କହୁଛନ୍ତି, ବାବୁ, ଏମିତି ରାଗିଲେ ହବନି।
କଣ? ନାଇଁ ନାଇଁ।
ଆଉ ଗୋଟେ ଉପାୟ କହୁଛି।
କଣ?
ଆପଣ କଥା ପ୍ରଘଟ କଲେ ଇଏ ପ୍ରଘଟଟା ମତ୍ସ୍ୟ କଟକରେ ପ୍ରକଟିତ ହୋଇଯିବ। ମୁଁ ଧରା ପଡ଼ିଲେ ତୁମର ଭଉଣୀ ସୁଦେଷ୍ଣା ମତେ ମାରିଦେବେ। ହଉ ଚପଳା, କଣ ଉପାୟ କହ? ମୁଁ ପ୍ରଘଟ କରୁନି। ଇଏ ଦ୍ୱିତୀୟ ଭାର ଯେମିତି ଜିତିବି, ସେ ସୈରିନ୍ଦ୍ରୀଙ୍କି ଅଙ୍କରେ ବସିବି, ସେ ଅଙ୍କରେ ମୋର ବସି ମୋର ଯୋଉ ତୃଷା ରହିଛି ପ୍ରେମ ଉପରେ, ମୁଁ ତାକୁ ସଫଳ କରିବି। ତେଣୁ ଏଇ ଉପାୟଟି ଆଜ୍ଞା ଅବଲମ୍ବନ କରାଯାଇଛି। ତାପରେ ଚିନ୍ତା କରିବେ, ପତିତ ପାବନ ବାନା ଆଉ
କେତେ ବେଳକୁ ହେ, ପତିତ ପାବନ ବାନା ଆଉ କେତେ ବେଳକୁ ହେ,
ଭାସିଗଲି
ଭବ ଜଳେ, ଭାସିଗଲି ଭବ ଜଳେ,
ନାମ ଦିଅ
କୂଳ କୁହେ ପତିତ ପାବନ।
କୀଚକ ବଧରେ ଚପଳା ଯେଉଁ ଭୂମିକା ନେଇଥିଲା, ସେ ଭୂମିକାରେ ସେ ସଫଳ ହେଇପାରିଲା ନାହିଁ। କୀଚକଙ୍କ ପ୍ରରୋଚନାରେ ସୈରିନ୍ଧ୍ରୀ ଚପଳା କଥାରେ କିଛି ମାତ୍ର ହଁ କି ନାହିଁ ନ କହି ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯାହା ହଉ, ବର୍ତ୍ତମାନ ଶିବପ୍ରସାଦ ମହାପାତ୍ର ବିଶ୍ରାମ କରନ୍ତୁ, ସେ ତାଙ୍କ କାର୍ଯ୍ୟ ସାରିଛନ୍ତି। ବର୍ତ୍ତମାନ ଆସିବେ ଆମର ତ୍ରିଲୋଚନ ପ୍ରଧାନ, ସେ ଆସି ମଞ୍ଚରେ ତାଙ୍କର ପରିବେଷଣ କରନ୍ତୁ। ବର୍ତ୍ତମାନ ମୁଣ୍ଡି ସିଏ ମାରିବେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ମୋଟା ମନରେ ବିଜୁ, ମୋଟା ମନରେ ଦିନେ ଠୁଠା ବାଜିବ।
ମୋଟା ମନରେ ଦିନେ ଠୁଠା ବାଜିବ, ମୋଟା ମନରେ।
ମୋଠାରୁ ବଡ଼ ଯା ମନରେ ଭାବିଛୁ।
ଆରେ ମୋଠାରୁ ବଡ଼ ଯା ମନରେ ଭାବିଛୁ।
ଚଠା ମୋଠା ମିଠା କୋଠା ଭାଜି। ସୁଧୀ ଦର୍ଶକ ସମାଜ, ବରେଣ୍ୟ ପଣ୍ଡିତ ବର୍ଗ, ସମ୍ମୁଖରେ ଦଣ୍ଡାୟମାନ ଗବେଷକ ଶ୍ରୀଯୁକ୍ତ ରଜତ କର ମହୋଦୟ, ଆଶୀର୍ବାଦ ନେଇ ଆପଣଙ୍କର ଆସିଛି ଏଇ କଳାକୁ ପରିବେଷଣ କରିବା ପାଇଁ।
ବେଶ, ବେଶ, ଆଚ୍ଛା,
ମନୁଷ୍ୟ ଯୌବନ ସମୟରେ କଣ ଯେ କେତେ ପ୍ରକାର କୁ ଆଚରଣ କରିପାରେ, ସେଥିପାଇଁ ମୁଁ ଗୋଟିଏ ପଦ ମୁଁ ଗାଇବି।
ବେଶ
ଲେଖିଛନ୍ତି କୁନ୍ତଳା କୁମାରୀ ସାବତ।
କୁନ୍ତଳା
କୁମାରୀ ସାବତ।
କୁନ୍ତଳା।
ଇଏ ନଶ୍ୱର ଦେହରେ ଯୌବନ କୁସୁମ ଦୁଇ ଦିନ ଫୁଟି ଝଡ଼େ, ଗୋଡ଼ରେ ଆଡ଼େଇ ଦିଏ ତା ଫୋପାଡ଼ି, ଖତ କୁଢ଼େ ଯାଇ ପଡ଼େ। ଯେଉଁ ନାୟିକାର ଅଙ୍ଗରେ ଥିବା ଚତୁର୍ଦ୍ଧା ଭକ୍ତି ଧର୍ମ ଅର୍ଥ କାମ ମୋକ୍ଷ ଅନ୍ତର୍ନିହିତ ହୋଇଥାଏ, ସେ ନାରୀ ଆଜି ସମାଜରେ ଘୃଣିତ, ଧର୍ଷିତା ଏବଂ କୁପଥଗାମୀ।
ବେଶ।
ଏଥିପାଇଁ ଦାୟୀ କିଏ ସେ? ଏଇ ମନ୍ଦମତି ସମାଜ। ଏଇ କୀଚକ ଭଳି ମନ୍ଦମତି ବ୍ୟକ୍ତିତ୍ୱ ଯଦି ଏ ସମାଜକୁ ଆସନ୍ତି, ସମାଜର କିଛି ପରିବର୍ତ୍ତନ ହେବ ନା?
ନାଇଁ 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 ନାଇଁ।
କିନ୍ତୁ କେମିତି ପରିବର୍ତ୍ତନ ହବ?
କେମିତି?
ଗୋଦାବରୀଶ ମହାପାତ୍ର ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ ନାରାୟଣ?
ଉଠ କଙ୍କାଳ ଜାଗ ଦୁର୍ବଳ ଛିଡୁ ଶୃଙ୍ଖଳ ଆଜି।
ଲାରେ ଲାରେ ଲା ଲା ଲାରେ ଲାରେ ଲା।
ଗୌରବ କୃତ ଗୌରବ ମୃତ ଗୌରବ ରାଜି। ଦାୟୀ ହେଉଛନ୍ତି ଏ ଯୁବ ସମାଜ।
ହଁ, ଯୁବ।
ନିଜର ଅନ୍ତର୍ନିହିତ ଗୁଣକୁ ଯେ କୁବାଟରେ ପରିପ୍ରକାଶ କରିପାରେ, ଏ ସମାଜର ମଙ୍ଗଳ ହୁଏ ନା ଅମଙ୍ଗଳ ବଢି ଚାଲେ।
ନାଇଁ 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 ନାଇଁ। ବେଶ।
ଏଇ ସମାଜର ଅମଙ୍ଗଳକୁ ପ୍ରତିରୋଧ କରିବା ପାଇଁ ଏ ଗଣତନ୍ତ୍ର ଶାସନରେ ଆମ୍ଭମାନଙ୍କର କର୍ତ୍ତବ୍ୟ, ଆମ୍ଭମାନଙ୍କର ଭୂମିକା, ଆମ୍ଭମାନଙ୍କର ଅନ୍ତର୍ନିହିତ ଗୁଣ ରହିବା ଦରକାର।
ଦରକାର ନିହାତି ନା ଆଉ।
ପରଦାରେଷୁ ମାତୃବତ୍, ପରଦାରେଷୁ ମାତୃବତ୍।
ଆଚ୍ଛା।
ତେଣୁ ପରସ୍ତ୍ରୀକୁ ଯେତେବେଳେ ଆମେ ମନରେ ମାତୃଜ୍ଞାନର ସ୍ଥାନ ନ ଦେବା, ସେତେବେଳେ କୀଚକର ଅବସ୍ଥା ଯେମିତି ହବ, ଏ ସମାଜରେ ଆଜ୍ଞା ଅବସ୍ଥାଟା
ବେଶ। ସେମିତି ହବ।
ଯାହୁ ନା କାହିଁକି, ଆଜି ପ୍ରସମର ଭାଇ ଗୋଟିଏ ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ବିରାଟଙ୍କ ବାପାଙ୍କ ନାଁ, ମାଙ୍କ ନାଁ?
ମାଙ୍କ ନାଁ।
ଆରେ ଧନ, ବିରାଟଙ୍କ ବାପାଙ୍କ ନାଁ ହେଉଛି ସନାତନ, ମାଙ୍କ ନାଁ ହେଉଛି ମାଳବୀ। ସୁଧୀ ଦର୍ଶକ ସମାଜ, ଏ ସମାଜରୁ କୁସଂସ୍କାରକୁ ଦୂରୀଭୂତ କରିବା ପାଇଁ କୀଚକ ଭଳି ବ୍ୟକ୍ତିତ୍ୱ ଆଦୌ ଆବଶ୍ୟକତା ନାହିଁ।
ନାଇଁ ନାଇଁ ନାଇଁ।
ଯାହା ହେଉନା କାହିଁକି, ସେ ଗୋଟେ ଆମକୁ ଦେଇଛନ୍ତି, କୋଉ ପଥରେ ଗଲେ କଣ ଅବସ୍ଥାଟା ହୁଏ, ଏଇଟା ତାର ଚିନ୍ତାଧାରା।
ହୁଏ। ବାସ୍ ବାସ୍ ବାସ୍।
ତେଣୁ କୀଚକ ଯେତେବେଳେ ପ୍ରଥମ ଥର ପ୍ରୟାସ କରିଛି ଚପଳା ମାଧ୍ୟମରେ, ପ୍ରେମ ଭିକ୍ଷା କରିଛି, କୃତକାର୍ଯ୍ୟ ହେଇନାହିଁ।
ଆଚ୍ଛା, ଆଚ୍ଛା, ଆଚ୍ଛା। ନାଇଁ, ନାଇଁ, ନାଇଁ।
ଶେଷରେ ଦାସୀକି କଣ କରିଛି, ଡାକିଛନ୍ତି କୀଚକ, କହିଲେ କୀଚକ ଏବଂ ଚପଳା ବସି କଥୋପକଥନ କଲେ ଏବଂ ମନ୍ତ୍ରଣା ଆରମ୍ଭ କଲେ।
ଆଚ୍ଛା ଆଚ୍ଛା।
କହିଲେ ମୁଁ ଏଇଭଳିଆ ଭାବରେ ବ୍ୟସ୍ତ ଅଛି, ମୋ କଥାକୁ ସେ ପ୍ରତ୍ୟାଖ୍ୟାନ କଲା, ତେଣୁ ଦ୍ୱିତୀୟ ଥର ପ୍ରୟାସ କରିବା ପାଇଁ ମୁଁ ଚପଳା ତୋତେ ଅନୁରୋଧ କରୁଛି।
ବ୍ୟସ୍ତ ଅଛି।
ନା, କଣ ଅନୁରୋଧ କରୁଛନ୍ତି ଆପଣ? ନା, ଅନୁରୋଧଟି ଏଇଆ, ଯଦି ସୈରେନ୍ଦ୍ର ହାତରୁ ପାଣି ଗ୍ଲାସଟେ ତୁମେ ଆଣିକି ମୋ ପାଖରେ ନଦେବ ବା ମଧୁ ଚଷକ ଟିକେ ନଦେବ, ତାହେଲେ ଏଇ ଆତ୍ମାର ଶାନ୍ତି ହେବ ନାହିଁ।
କଣ? ନଦେବ।
ନାଇଁ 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 ନାଇଁ।
ଭଲ କଥା।
ଭଲ କଥା।
ମୁଁ କିଭଳି ଏଇ କଥା କହିବି ଯାଇକି ରାଣୀ ସୁଦେଷ୍ଣାଙ୍କୁ?
ବାସ୍।
ରାଣୀ ସୁଦେଷ୍ଣା ଯଦି ଜାଣିବେ ମୋ ଚାକିରି ଯିବ,
ଚାକିରି ଯିବ, ଗୋଲ ହେଇଯିବ,
ମୋର ସମସ୍ତ ପ୍ରକାର ଶ୍ରମ ମଧ୍ୟ ବ୍ୟର୍ଥ ହେଇଯିବ।
ଆଉ?
ତେଣୁ ମୁଁ ଏକଥା କହିପାରିବି ନା।
ନାଇଁ ନାଇଁ, କହିବୁନି କହିବୁନି।
ସେଥିରେ ଧନ ଲୋଭ ଦେଖେଇଛନ୍ତି।
ଆଚ୍ଛା।
ଧନ।
ଚପଳା ଆର୍ଥିକ ଲୋଭରେ ବଶୀଭୂତ ହୋଇ ଯାଇଛନ୍ତି ସୁଦେଷ୍ଣାଙ୍କ ପାଖକୁ।
ଆଚ୍ଛା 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 ଆଚ୍ଛା।
ସୁଦେଷ୍ଣା ଯେତେବେଳେ କହିଲେ, କହିଲେ ତମେ କଣ ତାହେଲେ କହୁଛ?
କହିଲେ,
ନା, ମୁଁ ଚାହୁଁଛି ଇଏ କୀଚକ ବର୍ତ୍ତମାନ ସେ ରୋଷ ଘରରେ ବସିଛନ୍ତି, ଅନ୍ନ ପାଣି କିଛି ଖାଉନାହାନ୍ତି, ତୁମର ସେ ଭାଇ, ତୁମେ ଏତିକି କଥା ତାଙ୍କ ପାଇଁ କର, ଇଏ ସୈରେନ୍ଦ୍ର ହାତରୁ ଯଦି ଚଷକ ମଧୁ ଚଷକ କିଛି ପାନ କରିବାକୁ ମିଳନ୍ତା, ସୁବିଧା କିଛି ସୁଯୋଗ କିଛି ମିଳନ୍ତା, ତାହେଲେ ମୋର ଜୀବନଟା ବଞ୍ଚି ଯାଆନ୍ତା। ହେ ସୁଧୀ ଦର୍ଶକ ସମାଜ, ମୁନିନାଞ୍ଚ ମତେ ଭ୍ରମ।
ବେଶ।
ଚପଳା ଯେତେବେଳେ ଯାଇଛି
ଯାଇଛି
ସୁଦେଷ୍ଣାଙ୍କ ନିକଟକୁ, ସୁଦେଷ୍ଣାଙ୍କ ନିକଟରେ ସମସ୍ତ ତଥ୍ୟକୁ ବୟାନ ଦେଇଛି।
ବେଶ, ବୟାନ ଦେଇଛି।
ଏଇ ବୟାନ ଶୁଣି ସୁଦେଷ୍ଣା କହିଲେ, କହିଲେ ଦେଖ, ଇଏ ବଡ଼ ଦୁରୂହ ବ୍ୟାପାର, ପରସ୍ତ୍ରୀ ମାତୃଜ୍ଞାନ ମନରେ ଧରିବା ଦରକାର।
ବେଶ।
ଏଇ ଯୋଉ ଦୁରୂହ ବ୍ୟାପାର କଥା କହୁଛ, ଏହାକୁ ମୁଁ କାହିଁ ପସନ୍ଦ କରୁନାହିଁ।
ନାଇଁ ନାଇଁ।
କହିଲା ମା, ତୁମେ କାହିଁ ପସନ୍ଦ କରୁନା? ନହେଲେ ଯେ ତୁମର ଭାଇ ଚିରଦିନ ପାଇଁ ମୃତ୍ୟୁବରଣ କରିବେ। ଭାତୃ ସ୍ନେହରେ ଆବଦ୍ଧ ରହି ମା କଲେ କଣ?
କଣ?
ଡାକିଲେ ଚପଳାକୁ।
ଚପଳାକୁ।
କହିଲେ ଚପଳା, ତୁ ଗୋଟିଏ କାମ କରେ, ସୈରେନ୍ଦ୍ରୀ ନିକଟକୁ ଯାଅ, ସୈରେନ୍ଦ୍ରୀ ନିକଟରୁ ତାର ଆଜ୍ଞାକୁ ଧରି ବା ତାର ଇଚ୍ଛା ଧରି ଯେତେବେଳେ ଆସିଲେ, ତାହେଲେ ଆମେ ତାକୁ ପଠେଇଦେବା କୋଉଠିକି ନା କୀଚକ ପାଖକୁ।
କାମ କରେ, ଯାଅ।
ଯଦି ଦର୍ଶକ ସମାଜ ଟିକେ ଚିନ୍ତା କରି ଦେଖନ୍ତୁ, ଦାସୀ ଚପଳା କଣ କରିଛି?
ବାସ୍ ବାସ୍। କଣ?
ଧୀରେ ଧୀରେ ସେ ଚପଳା
କରିଲା
ଗମନ।
ସେ ଗମନ।
ସୈନ୍ଦ୍ରୀ ନିକଟରେ ମିଳିଲା ବହନ।
ମା, ତୁମେ ଯେଉଁ କଥା କହୁଥିଲ ସେଇ କଥା କରିବା ପାଇଁ ମା ତୁମକୁ ପ୍ରସ୍ତାବିତ ଦେଇଛନ୍ତି।
ଆଚ୍ଛା, ବେଶ।
ମା କହିଛନ୍ତି କଣ ନା, ତୁମେ ମଧୁ ଚଷକ ଧରି
କଣ?
ଧରି
କୀଚକ ନିକଟକୁ ଯିବ। ମଧୁ ଚଷକ ଧରି ଯେତେବେଳେ କୀଚକକୁ ନିକଟକୁ ଯିବ, ସେ ତୁମର ରୂପ ଲାବଣ୍ୟ ଦେଖିଲେ ତମ ପ୍ରତି ସେ ଆକୃଷ୍ଟ ହେବ ଏବଂ ତାର ହୃଦୟରେ ଥିବା ଏଇ ଯୋଉ ପିପାସା ଦୂରୀଭୂତ ହେବ।
ବେଶ, ହବ ହବ, ବେଶ, ହେଇଯିବ।
ଏତିକି କହି ଯେତେବେଳେ ସୁଦେ ସୈରିନ୍ଦ୍ରଙ୍କ ନିକଟରେ ଚପଳା କହୁଛି, କହୁଛି ନାଇଁ ନାଇଁ, ସେ କଥା ମୁଁ କରିପାରିବି ନାହିଁ।
ବେଶ, ନାଇଁ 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 ନାଇଁ,
ଏଇ କଥା ଦେଇ ଯେତେବେଳେ କହିକି ଦାସୀଙ୍କ ନିକଟ, ଦାସୀ ଯାଇଛି ମାଙ୍କ ନିକଟକୁ।
ହଁ ହଁ,
ମା କହିଲା, ଡାକି ଆଣ ମୋ ପାଖକୁ, ମୋ ନିକଟକୁ ଡାକି ଆଣ।
ବେଶ, ଡାକି ଆଣ,
ଡାକି ଆଣ।
ଯାହା ହଉ ଦାସୀ ନିକଟକୁ ଡାକି ଆଣିଲା।
ହଁ,
କହିଲା, ଦେଖ, ମୋର ପ୍ରତିପାଳିତ ତୁମ ମାନେ ହେଉଛ, ଦୀର୍ଘ ଦିନ ଧରି ତୁମର ପରିବାର ବର୍ଗଙ୍କୁ ମୁଁ ପୋଷି ଆସୁଛି ମୋ ରାଜକୋଷ ବ୍ୟୟରେ।
ବେଶ,
ମୋ ରାଜକୋଷ ବ୍ୟୟରେ ଯେତେବେଳେ ତୁମେ ମାନେ ପ୍ରତିପାଳିତ ହେଉଛ, ତେଣୁ ମୋ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହେବ। ତୁମେ ଧର ଏଇ ମଧୁ ଚଷକ ଧର ଏବଂ ତୁମେ ଯାଅ କୀଚକ ନିକଟକୁ।
ହଁ, କୀଚକ ନିକଟକୁ ଯା।
ମଧୁ ଚଷକ ପାତ୍ରଟି ଧରିଛି।
ବେଶ,
ବାସ୍।
ଆଜି ସୈରିନ୍ଦ୍ରୀ କଣ କରୁଛନ୍ତି ନା କୀଚକ ନିକଟକୁ ଯାଉଛନ୍ତି।
କଣ? ବେଶ,
କୀଚକର ଇଚ୍ଛା, ସୈରିନ୍ଦ୍ରୀଙ୍କର ଇଚ୍ଛା ନାହିଁ, କାରଣ ଆଗରୁ ଇଏ କୀଚକର ମନ୍ଦ ବ୍ୟବହାରକୁ ସେ କର୍ଣ୍ଣପାତ କରିଥିଲେ ଏବଂ ଶୁଣିଥିଲେ।
ନାଇଁ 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 ନାଇଁ, ହଁ,
ଅନିଚ୍ଛା ସତ୍ତ୍ୱେ ମଧ୍ୟ ଧର୍ମକୁ ସେ ଡାକିଛନ୍ତି।
ବେଶ, ଗଙ୍ଗାଧର ମେହେର ବରପଲ୍ଲୀ।
ଗଙ୍ଗାଧର ମେହେର ଗୋଟିଏ ପଦ ଲେଖିଲେ, ବୋଇଲା ହେ ଧର୍ମ ବିଚାରକ,
ବିଚାର କର ଭଲା, ବିଚାର କର,
ଅବଳା କାନ୍ଦୁ ଅଛି ହେ ଅବଳା, ହେ ଅବଳା ବରର ଶକ୍ତିଦାତା, ହେ ଧର୍ମନନ୍ଦନ, ମୁଁ ଆଜି ଅନିଚ୍ଛା ସତ୍ତ୍ୱେ ମୁଁ ଯାଉଛି କୀଚକ ନିକଟକୁ।
ହଁ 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 ହଁ,
ଯଦି କିଛି ବାଧା ବିପଦ ଆସେ, ତୁମେ ହିଁ ଏକମାତ୍ର ମୋର ସାହା ଭରସା ହେ।
ବେଶ,
କୀଚକ ନିକଟକୁ ଯେତେବେଳେ ମଧୁ ଚଷକ ଟିକେ ଆଇଛି, ମଧୁ ଚଷକ ବୋଇଲେ କି ମହୁଲ, ମହୁଲର କିଛି ରସ ନେଇକି ଯେତେବେଳେ ଯାଇଛନ୍ତି,
ଆଚ୍ଛା,
ବେଶ,
ଇଏ ଦେଖିଛନ୍ତି କୀଚକ ସେଠି ରହୁଛନ୍ତି।
ହଁ ହଁ,
କୀଚକ ଦୂରରୁ ଦେଖୁଛନ୍ତି, କହିଲେ ଆସିଲେ ତ ବର୍ତ୍ତମାନ ସୈନ୍ୟ ବର୍ତ୍ତମାନ ଆସିଲେଣି।
ଆଚ୍ଛା,
ତେଣୁ ସେ କ'ଣ କରେ ନା ତାଙ୍କୁ ଆକର୍ଷଣ କରିବାକୁ ଉଦ୍ୟତ ହେଉଛି।
ବାସ୍ ବାସ୍ ବାସ୍।
ନା ନା ନା,
ନାଇଁ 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 ନାଇଁ,
ନାଇଁ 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 ନାଇଁ, ଶୁଣ,
ଛୁଆଁ ନା, ଛୁଆଁ ନା, ଛୁଆଁ ନା, ତୁମର ଏ ଲୋଲୁପ ଦୃଷ୍ଟି
ବାସ୍।
ବେଶ, ହଁ ହଁ,
ଯୋଉ ମୋ ଉପରେ ପଡ଼ିଛି, ତାହେଲେ ଇଏ ତୁମର ଆଶା କେବେ ହେଲେ ଚରିତାର୍ଥ ହେବ ନାହିଁ।
ନାଇଁ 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 ନାଇଁ, ହଁ, ବେଶ, କୁଆଡ଼େ ଅଛି?
କିନ୍ତୁ କାମଲୋଭୀ କୀଚକ ସିଏ ଆଉ ଛାଡ଼ିବା ଉପରେ ଅଛି। ଯେନ ତେନ ପ୍ରକାରେଣ ଇଏ ସୈରିନ୍ଦ୍ରୀକୁ ଆୟତ କରିବା ପାଇଁ ସେ ଚେଷ୍ଟା କଲା।
ହଁ ହଁ, ବେଶ
ଏଇ ମନ୍ଦ ଆଚରଣ ଦେଖି ଆଜି ସୈରିନ୍ଦ୍ରୀ କ'ଣ କଲେ, ତା ନିକଟରୁ କଳେ ବଳେ କୌଶଳେ ଖସିଗଲେ।
ବେଶ, ହଁ,
ଖସିକି ଯେତେବେଳେ ଯାଉଛନ୍ତି ହେରି ନିଜ ବାସଭବନ ଆଡ଼େ, ଇଏ କୀଚକ ମଧ୍ୟ ଗୋଡ଼େଇଛି, କୀଚକ ମଧ୍ୟ ଆଜି ଗୋଡ଼େଇଛି।
ଆଚ୍ଛା, ଗୋଡ଼େଇଛି ପଛେ ପଛେ, ହଁ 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 ହଁ,
ଗୋଡ଼େଇ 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 ଯେତେବେଳେ ଯାଉଛି ଏବଂ ମନରେ ବିଭିନ୍ନ ପ୍ରକାର କୁଚିନ୍ତା ତାର ଆସିଯାଇଛି, ଇଏ ହଠାତ୍ ଗୋଟିଏ କ'ଣ କଲେ ନା ଗଛରେ ମାଡ଼ ହେଇଗଲେ।
ବାସ୍ ବାସ୍।
ମାଡ଼ ହେଲା ଗଛରେ। ଆଉ
କୀଚକ ଯେତେବେଳେ ଗୋଟିଏ ଗଛରେ ମାଡ଼ ହେଇଗଲା, ତାର ୟଥାପ୍ରତ ରହିନାହିଁ, କିଛି ସମୟ ସେଥିରେ ଭୂମିରେ ପଡ଼ି ରହିଲା।
ହଁ ହଁ, ନା ନା, ହଁ ହଁ,
ଏଇ ସ୍ୱଳ୍ପ ସମୟ ଭିତରେ ଇଏ ସୈରେନ୍ଦ୍ର କ'ଣ କଲେ ନା ନିଜ ବାସଭବନକୁ ଚାଲିଗଲେ।
ଚାଲିଗଲେ।
କୀଚକ ଦେଖିଲା, କିଛି ତାର ଉପାୟ ନାହିଁ, ସୈନ୍ୟକୁ ପାଇଲା ନାହିଁ, ଚାରିଆଡ଼େ ଅନ୍ୱେଷଣ କଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ମନରେ ବିଭ୍ରାନ୍ତ ତାର ସୃଷ୍ଟି ହେଲା।
ବେଶ, ହଁ ହଁ, କୁଆଡ଼େ ଗଲା ଖୋଜିଲା ଆଉ।
ତେଣୁ ସେ ଆଉ ଉପାୟ ନ ପାଇ କ'ଣ କଲା ଜାଣିଛ? ବିଚିତ୍ର କଥା, ଇଏ ସୈରିନ୍ଦ୍ର ଯାଇକି ତାଙ୍କ ନିଜ ଆବାସରେ ପଇଲେଣି।
ବେଶ,
ଇଏ କୀଚକ ମଧ୍ୟ ଆସି କ'ଣ କରିଛି ନା ସୈରିନ୍ଦ୍ରକୁ ଆଜ୍ଞା ଖୋଜୁଛି, ସୈରିନ୍ଦ୍ରକୁ ଆଜ୍ଞା ପାଇଲା ନାହିଁ।
ହଁ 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 ହଁ, ନାଇଁ, କଣ କଲେ?
କ'ଣ କଲେ? ମନରେ ତାର ଖୁବ ଦୁଃଖ ପ୍ରକାଶ ହେଇଛି।
ଦୁଃଖ ପ୍ରକାଶ, ଦୁଃଖ ପାଇଲା।
ଏଣେ ସୈରିନ୍ଦ୍ରୀ କ'ଣ କରିଛନ୍ତି ନା ନିଜର ଦୁଃଖ ଦୁର୍ଦ୍ଦଶାକୁ ଜଣାଇବା ପାଇଁ ରାଜସଭା ନିକଟକୁ ଧାଇଗଲେ।
ଆଚ୍ଛା, ହଁ ହଁ,
ଯେତେବେଳେ ରାଜସଭା ନିକଟକୁ ଯାଇଛନ୍ତି, ଇଏ ପରିଷଦ ବର୍ଗରେ ତ ଅଛନ୍ତି ରାଜା କଙ୍କ, କଙ୍କ ନାମ ଧାରଣ କରି ରାଜା ଯୁଧିଷ୍ଠିର ତ ଆଜ୍ଞା ଅଛନ୍ତି।
ଏ ଅଙ୍କ, ବେଶ,
ତେଣୁ ସେ ଏଇ କଥା ଯେତେବେଳେ କହିଲେ, ଆଜ୍ଞା ଏଇଭଳି ରାଜ୍ୟରେ ଆମେ ଯେତେବେଳେ ଅଛୁ, ଗୋଟେ ରାଜ୍ୟରେ ରାଜା ଏ ବାସ କରିବା ପାଇଁ ଯେଉଁ ରାଜ୍ୟରେ ସୁରକ୍ଷିତ ନାହିଁ, ଯେଉଁ ରାଜ୍ୟର ଅସୁରକ୍ଷିତ ଅବସ୍ଥା, ଆମେ ସେ ରାଜ୍ୟରେ ଆପଣଙ୍କ ଅନ୍ନର ପ୍ରତିଫଳିତ ହେଲେ ମଧ୍ୟ
ବାସ୍ ବାସ୍।
ହଁ,
ଆମର ଇଜ୍ଜତ ଉପରେ ଯଦି କୌଣସି ପ୍ରକାର ବାଧାପ୍ରାପ୍ତ ହେଲା, ତାହେଲେ ଆମକୁ ଏଥିରୁ ରକ୍ଷା କରିବ କିଏ?
କିଏ?
ଏଇଠି କଙ୍କ କହିଲେ।
କଣ କହିଲେ?
ହେ ଧର୍ମନନ୍ଦନ।
ହଁ, ଧର୍ମନନ୍ଦନ।
ଧର୍ମନନ୍ଦନ ଗୋଟିଏ ତାଙ୍କ ଆଭାସ ଦେଲେ।
ବେଶ।
କହିଲେ, ତୁମେ ମୁଁ ଏଥିରୁ ତୁମକୁ ଉଦ୍ଧାର କରିପାରିବି ନାହିଁ। ଇଏ ଦ୍ୱିତୀୟ ସ୍ୱାମୀ କି ଭଜ ଏ ଆମ୍ଭ ଉତ୍ତର। ଏ ରାଜ୍ୟରେ ନାହିଁ ତାର ଅନ୍ୟ ପ୍ରତିକାର। ବିରାଟ କହିଲେ, ଆଚ୍ଛା ଠିକ, ଭଲ କଥା କହୁଛନ୍ତି ଯୁଧିଷ୍ଠିର, କିଛି ଅସୁନ୍ଦର ନୁହଁ, କିଛି ଅସୁନ୍ଦର କଥା ନୁହଁ। ତାହେଲେ ଯେତେବେଳେ କଙ୍କ ରାଜି ହେଇ ରେଡି, ଦ୍ୱିତୀୟ ସ୍ୱାମୀକି ଗ୍ରହଣ କର ବୋଲେ ପାଞ୍ଚଟା ସ୍ତ୍ରୀ ପାଞ୍ଚଟା ପୁରୁଷଙ୍କ ସହିତ ଛାଡ଼ି ଆଉ ଗୋଟିଏ ପୁରୁଷ ଅର୍ଥାତ ଛଅ ଯେ କି କୀଚକ, ତା ହାତ ଧରିକି ତୁମେ ଯଦି କାଳାତିପାତ କରିବ, ତମ ଜୀବନରେ ଆଉ କୌଣସି ଅସୁବିଧା ହେବ ନାହିଁ। ବଡ଼ ଭାଇଙ୍କୁ ମୋର ଗୋଟିଏ ପ୍ରଶ୍ନ, କୀଚକର ବାପା ମାଙ୍କ ନାମ କଣ?
କୀଚକ ହେଉଛନ୍ତି ସୁତପୁତ୍ର। ସେ ତାଙ୍କର ପିତା ହେଉଛନ୍ତି କ୍ଷତ୍ରିୟ, ମାତା ବ୍ରାହ୍ମଣୀ। ତେଣୁ ଏଭଳିଆ ସେ ସୁତପୁତ୍ର, ସେ ତାଙ୍କର ରାଜା ଯିଏ ହେଉଛନ୍ତି ତାଙ୍କର କୈକେୟ ରାଜାଙ୍କ ପାଖରେ ଏଇ କୀଚକକୁ ସେ ମାଳବିକା ଦେଇ କୀଚକକୁ ସେ ଆତ୍ମା ବିସର୍ଜନ କରିଥିଲା। ତେଣୁ ସୁଦେଷ୍ଣା କୀଚକ ଆଜ୍ଞା ଗୋଟିଏ ମାର କେବେ ସନ୍ତାନ ନୁହଁ। ତେଣୁ ସେଇଭଳିଆ ଆଜି ଯେତେବେଳେ ସୁଦେଷ୍ଣା ବିରାଟ ରାଜାକୁ ବିବାହ କରିଛନ୍ତି, ଏ ତ୍ରିପୁର ବିଜୟୀ କୀଚକର ଗାରିମାକୁ ଜାଣି ନିଜର ପତ୍ନୀ ସୁଦେଷ୍ଣାକୁ କହିଥିଲେ ଯେ କୀଚକକୁ ଆଣ, ଆମ ରାଜ୍ୟ ସୁରକ୍ଷା ହେବ। ତେଣୁ କୀଚକଙ୍କ ପିତାମାତା କଥା ଏତିକି।
ଯାଉ, ବଡ଼ ଭାଇ ମୋର ଠିକ ଉତ୍ତର ଦେଇଛନ୍ତି। ସୁଧୀ ଦର୍ଶକ ସମାଜ ଚିନ୍ତା କରି ଦେଖିବେ, ଯେତେବେଳେ ଧର୍ମରାଜ କହିଲେ ଏ ରାଜ୍ୟରେ ନାହିଁ ତୋର ଅନ୍ୟ ପ୍ରତିକାର, ଦ୍ୱିତୀୟ ସ୍ୱାମୀ କି ଭଜ ଏ ଆମ୍ଭ ବିଚାର। ଗଙ୍ଗାଧର ମେହେର ଲେଖିଛନ୍ତି ଏ କଥା ତାଙ୍କ କାବ୍ୟ ମାଧ୍ୟମରେ, ଦ୍ୱିତୀୟ ସ୍ୱାମୀ କି ଭଜ। କିନ୍ତୁ ଏ ସୈରିନ୍ଧ୍ରୀ ତାଙ୍କର ହୃଦୟ ମଧ୍ୟରେ କଣ ନିର୍ଯାସ ନେଲେ? କହିଲେ ଦ୍ୱିତୀୟ ସ୍ୱାମୀ ବୋଇଲେ କି ଭୀମ।
ଭୀମ।
ଏ ଉପାୟରେ ଆମେ ପ୍ରତିକାର କିଛି କରିପାରିବୁ ନାହିଁ। ତୁମେ ଯଦି ଭୀମର ଆଶ୍ରୟ ନେବ, ସେ ସିନା ଏକରୁ ତୁମକୁ ନିବୃତ୍ତ କରିବ। ହେ ରାଜସଭା ଭିତରୁ ଫେରି ଆସିଲେ। ସେ ସଙ୍ଗେ ସଙ୍ଗେ କଣ କଲେ ନା ଭୀମ ନିକଟକୁ ଯାଉଛନ୍ତି। ଭୀମ ତ କ୍ଲାନ୍ତ ଅବସ୍ଥାରେ ଶୋଇଛନ୍ତି ନା, ଇଏ କ୍ଲାନ୍ତ ଅବସ୍ଥାରେ ଥିବା ସମୟରେ ଇଏ ସୈରିନ୍ଦ୍ରାଜି କଣ କଲେ? ନିଦ୍ରାରୁ ନ ଉଠେଇ ପଦ ସଞ୍ଚାଳନେ ହସ୍ତ କରିଲେ ନିକ୍ଷେପ। କର ସେ ଭାଜିଲା ଭୀମଙ୍କ ନିଦ୍ରିତ। ଯେତେବେଳେ କର ସ୍ପର୍ଶ କରିକି ଉଠଉଛନ୍ତି ଭୀମଙ୍କୁ, ସୈରିନ୍ଦ୍ର ଯେତେବେଳେ କର ସ୍ପର୍ଶ କରି ଉଠଉଛନ୍ତି, ଇଏ ଅନୁଭବ କଲେ କେ ସିନା ଭୀମ ଅନୁଭବ ଆଜ୍ଞା କଲେ, ଇଏ ଗୋଟେ ନାରୀର କୋମଳ ହସ୍ତ ମୋ ଅଙ୍ଗରେ କାହିଁ ବାଜିଲା, କୋଉଠୁ ଆସିଲେ ସେ, କିଏ ସେ? ନା ଚେତନା ଟିକେ ଫେରି ଆସିଲା ବେଳକୁ ସୈରିନ୍ଧ୍ରୀ ଅଶ୍ରୁଳ ନୟନ, ଶୁଷ୍କ ବଦନ, ମନରେ ହରସ ନାହିଁ, ମସ୍ତିଷ୍କ ବିଭ୍ରମ ହେଇଯାଇଛି। କହିଲେ ତୁମେ କଣ ପାଇଁ ଆସିଲ ପ୍ରିୟେ, କଣ ପାଇଁ ଆସିଲ?
କଣ ପାଇଁ?
ନା ଆଜ୍ଞା ଏମିତି ଏମିତି କଥା।
ବେଶ।
କୀଚକ କବଳେ ମୁହିଁ ରହିଅଛି ଜାଣ, ବଳତ୍କାର କରିବାକୁ ତାର ପ୍ରତିକାର। ମତେ ଯେତେବେଳେ ବଳାତ୍କାର କରିବାକୁ ଆସିଛି, ମୁଁ ଆଉ କୌଣସି ଉପାୟ ନ ପାଇ ଇଏ କଙ୍କଙ୍କ ପରାମର୍ଶ ଅନୁଯାୟୀ ମୁଁ ଆପଣଙ୍କ ନିକଟରେ ଉପବିଷ୍ଟ ହେଲି। ଆର୍ଯ୍ୟ ଧର୍ମର ସଂସ୍କୃତି ବଡ଼ମାନଙ୍କୁ ପଚାରିବା କଥା। ଯଦି ଜୀବନର କୌଣସି ଅସୁବିଧା ସୁବିଧା ହେଲା, ବଡ଼ମାନଙ୍କୁ ନିହାତି ପଚାରିବା ଦରକାର। ବଡ଼ ଥିଲେ ସାନ ଥିଲେ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ସୈରିନ୍ଦ୍ରୀ ଯାଇଛନ୍ତି ଭୀମଙ୍କ ନିକଟକୁ। ଭୀମ କହିଲେ, ଆଚ୍ଛା ଠିକ ଅଛି, ଇଏ ପାପର ପ୍ରାୟଶ୍ଚିତ ଆମେ ନବାକୁ ନିଶ୍ଚିତ ପଡ଼ିବ।
ଠିକ ଅଛି,
ତେଣୁ ତୁମେ ନାଅ ଚଞ୍ଚତ ଭୁଜ ଭ୍ରମିତ ଚଣ୍ଡ ଗଦାଭିଘାତେ ସଞ୍ଚର୍ଣ୍ଣିତ ଉରୁ ଯୁଗଳ ସ୍ତନାରବଧ ଘନ ଶୋଣିତ ଶୋଣ ପାଣି ନୃତ୍ୟେ ଶୈଶତି କଚ୍ଚାନ ସ୍ତପ ଦେବୀ ଭୀମ। ଠିକ ଅଛି, କିଛି ବ୍ୟସ୍ତ ହବାର ନାହିଁ, ତୁମେ ତାଙ୍କୁ ନିର୍ଦ୍ଦେଶ ଦିଅ ଦାସୀ ହାତରେ।
ବେଶ।
ଏଇ ଯୋଉ ଅନ୍ତପୁର ଅନତି ଦୂରରେ ଯୋଉ ରଙ୍ଗ ନିଳୟ ରହିଛି, ତେଣୁ ହେ କୀଚକ ବୀର, ସେଇ ରଙ୍ଗ ନିଳୟ ନିକଟରେ ତୁମର ଆମର ସମ୍ଭାଷଣ ହେବ। ହେ ଭୀମ ଏଇ ଉପାୟଟି ବତେଇ ଦେଲେ। ଯେତେବେଳେ ବତେଇ ଦେଲେ, ଭୀମରେ ନିଜେ କଣ କଲେ ନା ଗୋଟେ ଧବଳ ବସନ ପରିଧାନ ପୂର୍ବକ ରଙ୍ଗନୀଳୟରେ ଯାଇକି ଅଛନ୍ତି। ଏଣେ ସୈରିନ୍ଧ୍ରଙ୍କୁ ପାଇବା ପାଇଁ ଆଉ ଜିଜ୍ଞାସା କରିଛି କିଏ ସିନା କୀଚକ। ତେଣୁ ସୈରିନ୍ଧ୍ର ଲାଭ କରିବା ପାଇଁ କୀଚକ ଯେତେବେଳେ ସେଇ ରଙ୍ଗ ନୀଳୟକୁ ଯାଇଛି, ଦେଖିଲାକୁ ଗୋଟେ ଧବଳ ମୂର୍ତ୍ତି। ତେଣୁ ସେ ଭାବିଲେ ଇଏ ହେଉଛନ୍ତି ବୋଧେ ସୈରିନ୍ଧ୍ରୀ। ଆଗ ଚାରୁ ଶିଳେ ମୋର ଘେନ ଏ ବଚନ, ସ୍ୱର୍ଗ ସମ୍ପଦରୁ ବଳି ଏ ରୂପ ଦର୍ଶନ। ଏତକ କହି ଚାଟୁ ବାକ୍ୟ ଦ୍ୱାରା ଆପାୟିତ କହି ଯେତେବେଳେ ଏ ସୈରିନ୍ଧ୍ରୀକୁ ଆକର୍ଷଣ କରିବା ପାଇଁ ବା ଧରିବା ପାଇଁ ଯାଆନ୍ତେ, ସୈରିନ୍ଧ୍ରୀ ସିଏ ନୁହନ୍ତି, ସିଏ ଆଜ୍ଞା ସୈରିନ୍ଧ୍ରୀ ନୁହନ୍ତି। ଇଏ ସଙ୍ଗେ ସଙ୍ଗେ ପରାକ୍ରମୀ ଭୀମ ଏ ପ୍ରବର, ମୁଷ୍ଟି ଆଘାତରେ ତାକୁ କରିଲା ପ୍ରହାର। ଏମିତି ଆଜ୍ଞା ଗୋଟେ ବଜ୍ର ମୁଷ୍ଟି ମାରିଲା ଇଏ ଭୀମ, କୀଚକ ଆଜ୍ଞା ସଙ୍ଗେ ସଙ୍ଗେ କଣ ନା ତଳେ ପଡ଼ିଗଲେ।
ତଳେ ପଡ଼ିଗଲା।
ତଳେ ପଡ଼ିଗଲେ ସେ ଏବଂ କୀଚକ ମଧ୍ୟ ତାଙ୍କର ପ୍ରତି ଆକ୍ରମଣ କରିବା ପାଇଁ, କାରଣ ଏଭ୍ରି ଆକ୍ସନ ହାଜ ରିଆକ୍ସନ ନା, ତେଣୁ କୀଚକ ମଧ୍ୟ ତା ସହିତ କିଛି କରିବା ପାଇଁ ମଧ୍ୟ ସେ ପ୍ରୟାସ କରିଛି, କିନ୍ତୁ ଭୀମକୁ ସେ ଆଜ୍ଞା ପାରିନାହାନ୍ତି। ଭୀମ କଣ କରିଛି ନା ବଜ୍ରାଘାତରେ ମୁଷ୍ଟି, ବଜ୍ର ମୁଷ୍ଟି ଦ୍ୱାରା ଭୂତଳ ସାଇ କରିଦେଇଛନ୍ତି ବା ମୃତ୍ୟୁବରଣ ଦେଇଦେଇଛନ୍ତି। ଏଇ କଥା ଆଜ୍ଞା ଯେତେବେଳେ ଅନ୍ୟ ତାର 100 ଆଜ୍ଞା, ତାଙ୍କର ହଉଛନ୍ତି 100 ଭାଇ।
ହଁ, 100 ଭାଇ।
100 ଭାଇ, କୀଚକର 100 ଭାଇ। ଯେତେବେଳେ ଶୁଣିଲେ କୀଚକ ବୀର ଆଜି ମରିଯାଇଛନ୍ତି, ଇଏ ନାଟର ଗୋବର୍ଦ୍ଧନ ହେଉଛନ୍ତି, ସେତେବେଳକୁ ଜଣା ପଡ଼ିଗଲାଣି ଆଜ୍ଞା।
ଜଣା ପଡ଼ିଗଲାଣି।
ଇଏ ପାଣ୍ଡବ ମାନଙ୍କର ପରାକ୍ରମ, ଇଏ ପ୍ରକୃତରେ ଛଦ୍ମବେଶୀ କିଏ ସେ? ଯେତେବେଳେ ସମସ୍ତେ ଏକକୁ ଆକ ଏକକୁ ଆର ଏକ ଯେତେବେଳେ କାନ କୁହା କହି ଜାଣି ସାରିଲେଣି, ଆଉ ସେଠି ଉପାୟ ନାହିଁ।
ଉପାୟ ନାହିଁ, ଆଉ
ଉପାୟ ନାହିଁ। ତେଣୁ ସେ କଣ କଲେ ନା ଯୋଉ 100 ଭାଇ ମାନେ ଥିଲେ, ଅଧେ ଧାଇଁଲେ ଇଏ କୀଚକର ଶବକୁ ସଂସ୍କାର କରିବା ପାଇଁ, ଅଧେ ଚିନ୍ତା କଲେ ଏଇ ଯୋଉ ସୈରିନ୍ଧ୍ରୀକୁ ଚାଲ ତାରି ଚିତାନଳରେ ଦଗ୍ଧୀଭୂତ କରେ।
ବେଶ।
ଏଇ କଥା ନେଇ ଦଳେ କଣ କଲେ ନା ଆସିଥିଲେ ଯୋଉ ସୈରିନ୍ଧ୍ରୀକ ଟାଣିକି ନେଇକି ତାକୁ ସେ ଚିତାଗ୍ନିରେ ଜୀବନ୍ତ ଦଗ୍ଧ କରିବା ପାଇଁ ଆଜ୍ଞା। ସେ ଏଇ ଘଟଣା ଯେତେବେଳେ ଭୀମ ଶୁଣିଲା, ସେ କାଳ ବିଳମ୍ବ କଲା ନାହିଁ। ରୋଷେଇ ଶାଳ ତ ଥିଲା ନା, ପୁରା କଳା ଆରକ ଆଗେ ବୋଳି ହେଇଗଲା।
ଆସିଲା। ଆଉ
ହାଣ୍ଡି କଳା ଆରକ ଯେତେବେଳେ ଦେହ ସାରା ବୋଳି ହେଇଗଲା, କାହିଁକି ନା ଛଦ୍ମବେଶରେ ଅଛନ୍ତି ସେମାନେ ନା। ଯଦି ବା ସେମାନେ ଜାଣିବେ, କୌରବ ମାନେ ଯେତେବେଳେ ଜାଣିବେ ପାଣ୍ଡବ ମାନେ ଏମାନେ ହେଉଛନ୍ତି ପାଣ୍ଡବ ମାନେ, ତେଣୁ ଗୁପ୍ତ ଅବସ୍ଥା ଧାରଣ କରି ଦେହରେ ମୁହଁରେ କଳା ରକମ ବୋଳି ହେଇ କଣ କଲେ ନା ସେମାନଙ୍କ ସହିତ ଆକ୍ରମଣ ପ୍ରତି ଆକ୍ରମଣ କଲେ। ପ୍ରତି ଆକ୍ରମଣ କରିବା ଦ୍ୱାରା ମାରିଦେଲେ। ଭୀମ ଗୋଟି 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 କରି କଣ କଲେ ନା ନିପାତ କରିଦେଲେ।
ବାସ୍ ବାସ୍।
ଶ୍ମଶାନ ଭୂମି ଆଡ଼କୁ ସେଠି ଦାହ କରୁଛନ୍ତି ଏମାନଙ୍କ ସାହାଯ୍ୟ ନେବା ପାଇଁ, ଭୀମର ପ୍ରତିରୋଧ କରିବା ପାଇଁ ଯେତେବେଳେ ଯାଇଛନ୍ତି, ଭୀମ ମଧ୍ୟ ଆଜ୍ଞା କାହାକୁ ଛାଡ଼ିନି, ଶ୍ମଶାନ ଭୂମିକୁ ଯାଇଛି ଏବଂ ସମସ୍ତ ଥିବା ଭାତୃମାନଙ୍କୁ ସମୂଳେ ଧ୍ୱଂସ କରିଛି। ଏବଂ ଧ୍ୱଂସ କରି ଖୁବ ଆନନ୍ଦର ସହିତ ପାଣ୍ଡବମାନେ ବିରାଟ ରାଜ୍ୟରେ ବିରାଟ ରାଜାଙ୍କୁ ପ୍ରଶାସନ ଦାୟିତ୍ୱରେ ସାହାଯ୍ୟ କରି ଖୁବ ଆନନ୍ଦର ସହିତ ଏବଂ ରାଜା ରାଣୀ ସୁଦେଷ୍ଣାଙ୍କ କୋମଳ ଦୃଷ୍ଟିରେ ସେମାନେ କାଳାତିପାତ କରିଛନ୍ତି। ବିରାଟ ଖୁବ ଆନନ୍ଦର ସହିତ କାଳାତିପାତ
କରିଛନ୍ତି। ଆଉ
ଦୀନ ଜନ ଶରଣ ରକ୍ଷଣ ମହାବାହୁ ଦୀନ ଜନ ଶରଣ ରକ୍ଷଣ ସମ୍ପଦ ପଡ଼ିଲେ ରଖନ୍ତୁ, ବିପଦ ପଡ଼ିଲେ ରଖନ୍ତୁ। ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣ।
କୀଚକ ବଧ ଶୀର୍ଷକ ବାଦୀପାଲାର କାହାଣୀ କିଛି ଗଙ୍ଗାଧର ମେହରଙ୍କ କାବ୍ୟରୁ, କିଛି ଅନ୍ୟାନ୍ୟ ଗ୍ରନ୍ଥରୁ ଆହରଣ କରି ଦୁଇ ଗାୟକ ଯେଉଁ କୀଚକ ବଧ କାହାଣୀଟି ପାଲା ରୂପ ଦେଇଥିଲେ, ବାଦୀପାଲା ରୂପ, ତାହା ବର୍ତ୍ତମାନ ଏଇଠି ଶେଷ ହେଉଛି। ମୁଁ ଖାଲି ଏତିକି କହିବା କଥା, ପାପର କେବେ ହେଲେ ବିଜୟ ହେଇନାହିଁ, ପାପର ସବୁବେଳେ ଅବସାନ ଘଟିଛି। ତେଣୁ ପାପାତ୍ମା କୀଚକର ଯେଉଁ ଅବସାନ ହେଲା, ତାହା ଯାହା ମହାଭାରତରେ ଦର୍ଶାଯାଇଛି ଏବଂ କବିମାନେ ଯାହା କହିଛନ୍ତି, ତାହା ପାଲା ଜରିଆରେ ଆମେ ଆପଣମାନଙ୍କ ଆଗରେ ପରିବେଷଣ କଲୁ। ଏବଂ ପାପର ବିନାଶ, ଧର୍ମର ବିଜୟ, ସତୀତ୍ୱର ମହତ୍ତ୍ୱ ଏଥିରେ ନିଶ୍ଚୟ ବାର୍ତ୍ତା ଭାବରେ ପ୍ରକଟିତ ହେଉଛି। ଏତିକି କହି ଆପଣମାନଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।